ମୋହନାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ମୋହନାଠାରେ ବ୍ଲକସ୍ତରୀୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ବିଜେଡିର ବରିଷ୍ଠ ନେତା ତଥା ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପାରୁଳା ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ନାୟକ, ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ମୋହନା ଓ ଓଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ। ବିଜେପି ସରକାର ଅପାରଗତା, ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଠକିଥିବା ଭଳି ବିଭିନ୍ନ ଯୋଜନାକୁ ସଫଳ କରିବାରେ ବିଫଳ ହେବାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଆଗାମୀ ଦିନରେ ପୁଣି ନବୀନ ସରକାର ନିଶ୍ଚୟ ଓଡ଼ିଶାରେ ଶାସନ କରିବେ ବୋଲି ବରିଷ୍ଠ ନେତାମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲା ସଭାପତି ନିଜ ବକ୍ତବ୍ୟରେ ମୋହନ ସରକାର ନିର୍ବାଚନ ସମୟରେ ଓଡ଼ିଶାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକୁ ପାଳନ କରିବା ନିମନ୍ତେ ଦାବି କରିବା ସହ ଆଜିର ଦିନରେ ଲୋକଙ୍କୁ ସଚେତନ କରିବା ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ।
ସେମାନେ ସମ୍ମାନ ସହିତ ଲୋକଙ୍କ ସମ୍ମୁଖରେ ଯିବାର ଗୋଟେ ସୁଯୋଗ ଦେଖନ୍ତି। ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ସୁଯୋଗ ଦେଇଥିଲେ, ଲୋକଙ୍କ ଭିତରେ ଯାଇକି ଆଉ ଉନ୍ନତି କେମିତି କରିପାରିବେ, ତାଙ୍କର ଦୁଃଖ ସୁଖର ସାଥୀ କେମିତି ହେଇପାରିବେ। ସେଥିପାଇଁ ପୂର୍ବରୁ ଇଏ ପଦଯାତ୍ରା ଚାଲିଥିଲା। ଆଜି ଆମେ ବିରୋଧୀ ଦଳରେ ରହିକି ବି ଆମେ ଆମର ଯାହା ଅଛି, ନିର୍ବାଚନ ପୂର୍ବରୁ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇକି ବିଜେପି ସରକାର ଆସିକି ଯାହା ଲୋକଙ୍କୁ ଅପମାନ କରୁଛନ୍ତି, ଆଜି ସମୟ ଆମେ ବିରୋଧୀ ଦଳରେ ଭାବେ ଆମର କର୍ତ୍ତବ୍ୟ ଆମେ ନିଭାଉଛୁ।
ସାର୍, ଆଜିର ଯେଉଁ ପଦଯାତ୍ରା କରୁଛନ୍ତି, ଏଇଟା ଲୋକମାନଙ୍କ ପାଖରେ କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ବିଜୁ ଜନତା ଦଳ ଖାଲି ମୋହନା ଅଞ୍ଚଳରେ ନୁହେଁ, ସାରା ଓଡ଼ିଶା ରାଜ୍ୟରେ କୁହନ୍ତୁ, ସାରା ଭାରତରେ ପ୍ରଭାବ ପକାଇ ସାରିଛି। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ବିକାଶ ଅଛି, ସେ ପଛରେ ବିଜୁ ଜନତା ଦଳ ଅଛି। ସେଥିପାଇଁ ଆଗାମୀ ଦିନରେ ଆମେ ଯଦି ଏମିତି ଉନ୍ନତି ପାଇଁ ଆମେ ଯାଉଥିଲୁ, ଏବେ ବିରୋଧୀ ଦଳ ଭାବରେ ଆମର ଭୂମିକା ଆମେ ଲୋକଙ୍କ ସମ୍ମୁଖରେ ଯାଉଛୁ। ଯାହା କଷ୍ଟ ସୁଖ ଅଛି ଲୋକଙ୍କୁ, ଯେମିତି ଏବେ ଉନ୍ନତିରେ ଯେଉଁ ବାଧା ପହଞ୍ଚିକି ଉନ୍ନତିମୂଳକ ଯୋଜନାକୁ ସବୁ ବନ୍ଦ ହେଇଯାଇଛି, ଆଗାମୀ ଦିନରେ ଆମେ କେମିତି ରାଜ୍ୟ ସରକାରକୁ ବାରମ୍ବାର ଆମେ ପ୍ରଶ୍ନ ପଚାରିକି ତାଙ୍କୁ ଉନ୍ନତି କେମିତି କରିହେବ ଲୋକଙ୍କର, ଆମେ ସେଇଟା ପାଇଁ ପଦଯାତ୍ରା।
ଜନସମ୍ପର୍କ ପଦଯାତ୍ରାରେ ଯେଉଁ ମୋହନାରେ ଆଜି ରାଲି।
ଆଜି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପ୍ରତିବର୍ଷ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହେଉଛି ପ୍ରତି ବ୍ଲକରେ। ସେଇଭଳି ଆଜି ଆମର ମୋହନା ବ୍ଲକ ଥିଲା ପଦଯାତ୍ରା କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ବାବୁ ଏବଂ ଆମର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ପ୍ରତି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଆମର ଜିଲ୍ଲା ଚେୟାରମ୍ୟାନ୍ ଭାବରେ ତିରୁପତି ବାବୁ ଆଉ ବିଜୁ ଜନତା ଦଳର ଛାତ୍ର, ଯୁବ ଏବଂ ସରପଞ୍ଚ ସମିତି ସଭ୍ୟଠାରୁ ଆରମ୍ଭ କରିକି ବିଜୁ ଜନତା ଦଳର କର୍ମୀ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ଆପଣମାନେ ଦେଖୁଛନ୍ତି ପଦଯାତ୍ରାର କାର୍ଯ୍ୟକ୍ରମ କିଭଳି ଭାବେ ଥିଲା ଯେ ବର୍ତ୍ତମାନ ସରକାରର ବିଫଳତା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସଫଳତା ବିଷୟରେ ସମସ୍ତ ଲୋକଙ୍କୁ ଆଲୋକପାତ କଲେ, ଲୋକମାନେ ଜାଣିଛନ୍ତି। ତ ବେଶ କରିକି ସୁଭଦ୍ରା ଯୋଜନାରେ ଯେଉଁ ମାଆମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ଆମର ଦାବି ହେଲା ଏଇ ସରକାର ତରଫରୁ ବର୍ତ୍ତମାନ ଆମର ବିଜୁ ଜନତା ଦଳର ଡିମାଣ୍ଡ ହେଲା, ଯେଉଁ ଭାଷା ଇଲେକ୍ସନ୍ ବେଳକୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ କରନ୍ତୁ। ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା।
କେତେ ସଂଖ୍ୟାରେ ବର୍ତ୍ତମାନ ଆଜିର ରାଲିରେ?
ଆମର ତ 2000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆପଣମାନେ ନିଜେ ଦେଖୁଛନ୍ତି। ଆମେ ଆଉ କ'ଣ କହିବୁ? ଆମର ଦାବି ହେଲା ଯେ ମୋହନ ସରକାର ଯେଉଁ ଭାଷା ରଖିଛନ୍ତି, ସେ ଭାଷା ଲୋକମାନଙ୍କ
25 ବର୍ଷ କାଳ ଅନବରତ ନିରବଚ୍ଛିନ୍ନ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି 10-15 ଦିନ କାଳ ଜନସମ୍ପର୍କ ଯାତ୍ରା ଚାଲୁ ରୁହେ। ସେ ସମୟରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ଲୋକଙ୍କର ସମସ୍ୟାକୁ ସରକାର ମାଧ୍ୟମରେ ସମାଧାନ କରୁଥିଲା। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗାଁ ଗାଁକୁ ଯାଉଛୁ, ସାହି ସାହିକୁ ଯାଉଛୁ, ପଡ଼ା ପଡ଼ାକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଗୋଟିଏ ଗଠନମୂଳକ ବିରୋଧୀ ଦଳର କର୍ତ୍ତବ୍ୟ କରୁଛୁ। ଅନୁଭବ ହେଉଛି ଗତ 4.5 ମାସର ମୋହନ ମାଝୀ ସରକାର ସତେ ଯେମିତି ଓଡ଼ିଶାର ଲୋକଙ୍କୁ ଠକିଦେଲା, ଏଭଳି ଗୋଟେ ବାତାବରଣ ସାରା ଓଡ଼ିଶାରେ ତିଆରି ହେଇଛି। ଯୋଉ ଯୋଉ ପ୍ରତିଶ୍ରୁତି ଦେଇକରି ଭୋଟ ହାତେଇଥିଲେ, ଯୋଉ ଯୋଉ କଥା କହିକରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ, ଯୋଉ ସବୁ କଥାକୁ ନିରୀହ ସରଳ ଆଦିବାସୀ ଲୋକ ମୋହନା ନିର୍ବାଚନ ମଣ୍ଡଳୀର ତାଙ୍କୁ ଦେଇକରି ଭୋଟ ଦେଇଥିଲେ, ଆଜି ସମସ୍ତେ କୁମ୍ଭୀର କାନ୍ଦଣା ଭଳି ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଲୋକମାନେ ଅଛନ୍ତି ଗାଁ ଗାଁ।
ସାର୍, ଜନସମ୍ପର୍କ ପଦଯାତ୍ରାରେ ଯୋଉ ମୋହନାରେ ଆଜି ରାଲି ହେଇଥିଲା,
ଆଜି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପ୍ରତିବର୍ଷ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହେଉଛି ପ୍ରତି ବ୍ଲକରେ। ସେଇଭଳି ଆଜି ଆମର ମୋହନା ବ୍ଲକ ଥିଲା ପଦଯାତ୍ରା କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ବାବୁ ଏବଂ ଆମର ସାଂସଦ ପ୍ରାର୍ଥୀ ବିଜୁ ପାତ୍ର ଏବଂ ପ୍ରତି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଆମର ଜିଲ୍ଲା ଚେୟାରମ୍ୟାନ୍ ଭାବରା କେରକେଟା ବାବୁ ଆଉ ବିଜୁ ଜନତା ଦଳର ଛାତ୍ର, ଯୁବ ଏବଂ ସରପଞ୍ଚ ସମିତି ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳର କର୍ମୀ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ଆପଣମାନେ ଦେଖୁଛନ୍ତି ପଦଯାତ୍ରାର କାର୍ଯ୍ୟକ୍ରମ କିଭଳି ଭାବେ ଥିଲା ଯେ ବର୍ତ୍ତମାନ ସରକାରର ବିଫଳତା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସଫଳତା ବିଷୟରେ ସମସ୍ତ ଲୋକଙ୍କୁ ଆଲୋକପାତ କଲେ, ଲୋକମାନେ ଜାଣିଛନ୍ତି। ତ ବେଶ କରିକି ସୁଭଦ୍ରା ଯୋଜନାରେ ଯେଉଁ ମାଆମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ଆମର ଦାବି ହେଲା ଏଇ ସରକାର ତରଫରୁ ବର୍ତ୍ତମାନ ଆମର ବିଜୁ ଜନତା ଦଳର ଡିମାଣ୍ଡ ହେଲା ଯେଉଁ ଭାଷା ଇଲେକ୍ସନ୍ ବେଳକୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ କରନ୍ତୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା।
କେତେ ସଂଖ୍ୟାରେ ବର୍ତ୍ତମାନ ଆଜିର ରାଲି?
ଆମର ତ 2000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆପଣମାନେ ନିଜେ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ। ଆମର ଦାବି ହେଲା ଯେ ମୋହନ ସରକାର ଯେଉଁ ଭାଷା ରଖିଛନ୍ତି ସେ ଭାଷା ଲୋକ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।